ଓଡ଼ିଶାର ପ୍ରସିଦ୍ଧ ପୁରୀ ମନ୍ଦିର। ଚାରିଧାମ ମଧ୍ୟରେ ପ୍ରସିଦ୍ଧ ଧାମ ପୁରୀ ଧାମ, ଯେଉଁଠି ଭଗବାନଙ୍କର ଜୀବନ୍ତ ପ୍ରତିମା ପୂଜା ପାଉଛନ୍ତି। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମାରେ ତାଙ୍କର ହୃଦୟ ସ୍ଥାନିତ ଅଛି। ଏହି ମନ୍ଦିର ପୁରୀ ସହରରେ ସମୁଦ୍ର କୂଳରେ ଅବସ୍ଥିତ। ଏହି ମନ୍ଦିରକୁ କୁହାଯାଏ ଧରିତ୍ରୀର ସ୍ୱର୍ଗ। ଏହାକୁ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ଏଠାରେ ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ପୂଜା ପାଉଛନ୍ତି। ପୁରାଣରେ ଏହି ପୁରୀ ଧାମକୁ ବୈକୁଣ୍ଠ ଧାମ ରୂପେ ବର୍ଣ୍ଣନା କରାଯାଇଛି। ଏହାର କାରଣ ଏଠାରେ ଭଗବାନ ବିଷ୍ଣୁ ନିଜର ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କ ରୂପରେ ବିରାଜମାନ କରିଛନ୍ତି। ବିଶ୍ୱାସ ରହିଛି ଯେ ଏହି ଧାମକୁ ଯାଇ ଭଗବାନଙ୍କୁ ଦର୍ଶନ କରିଲେ ବ୍ୟକ୍ତିର ସମସ୍ତ ପାପ କ୍ଷୟ ହୋଇଥାଏ। ପୁରୀ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଅନେକ ରହସ୍ୟର ଗନ୍ତାଘର, ଯେଉଁ ରହସ୍ୟକୁ ବୈଜ୍ଞାନିକମାନେ ମଧ୍ୟ ଖୋଜି ପାଇନାହାନ୍ତି। ଏଠାରେ ବିରାଜିତ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମାରେ ତାଙ୍କର ହୃଦୟ ସ୍ପନ୍ଦିତ ହେଉଛି, ତେଣୁ ଏହାକୁ ଜୀବନ୍ତ ମନ୍ଦିର ବୋଲି କୁହାଯାଏ। ପୌରାଣିକ ଆଖ୍ୟାନ ଅନୁଯାୟୀ ମହାଭାରତ ଯୁଦ୍ଧ କାଳରେ ଶ୍ରୀକୃଷ୍ଣ ନିଜର ହୃଦୟ ତ୍ୟାଗ କରିଥିଲେ। ପାଣ୍ଡବମାନେ ତାଙ୍କର ଶରୀରର ସତ୍କାର କରିଦେଲେ, ମାତ୍ର ସେତେବେଳେ ତାଙ୍କ ଶରୀର ବ୍ରହ୍ମଲୀନ ହୋଇଗଲା ଓ ହୃଦୟରେ ଅଗ୍ନି ପ୍ରଜ୍ୱଳିତ ହୋଇ ରହିଲା। ତେଣୁ ପଞ୍ଚୁ ପାଣ୍ଡବ ସେହି ଜଳୁଥିବା ହୃଦୟକୁ ନେଇ ଦ୍ୱାରିକାର ସମୁଦ୍ରରେ ଭସେଇ ଦେଇଥିଲେ। ଏହାପରେ ସେହି ହୃଦୟ କାଠଖଣ୍ଡରେ ପରିଣତ ହୋଇ ଭାସି ଭାସି ପୁରୀର ସମୁଦ୍ରରେ ଯାଇ ପହଞ୍ଚିଥିଲା। ସେତେବେଳେ ଭଗବାନ ବିଷ୍ଣୁ ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ କରିଥିଲେ ସେହି କାଠଖଣ୍ଡକୁ ନେଇ ଶ୍ରୀକୃଷ୍ଣଙ୍କ ପ୍ରତିମା ପ୍ରସ୍ତୁତ କରି ସ୍ଥାପନ କରିବାକୁ। ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶରେ ସିପାହୀମାନେ ଅନେକ ସନ୍ଧାନ ପରେ ସେହି କାଠଖଣ୍ଡକୁ ପାଣିରୁ ଉଦ୍ଧାର କରି ଆଣିଥିଲେ। ମାତ୍ର ସେତେବେଳେ କୌଣସି ବି କାରିଗର ଏହାକୁ ମୂର୍ତ୍ତିର ଆକାର ଦେଇପାରିଲେ ନାହିଁ। କିଛି ଦିନ ପରେ ଜଣେ ବୃଦ୍ଧ ବ୍ୟକ୍ତି ଆସି ମୂର୍ତ୍ତି ଗଢ଼ି ପାରିବ ବୋଲି ରାଜାଙ୍କୁ କହିଥିଲା। ମାତ୍ର ସେଥିରେ କିଛି ସର୍ତ୍ତ ରହିଥିଲା। ସେଇ ସର୍ତ୍ତ ଥିଲା, 21 ଦିନ ପର୍ଯ୍ୟନ୍ତ ସେ ମୂର୍ତ୍ତି ଗଢ଼ିବେ ଓ କେହି ବି ତାଙ୍କୁ ଦେଖିବେ ନାହିଁ। ରାଜା ଏହି ସର୍ତ୍ତରେ ରାଜି ହୋଇ ବୁଢ଼ା କାରିଗରଙ୍କୁ ମୂର୍ତ୍ତି ଗଢ଼ିବାକୁ ଅନୁମତି ଦେଇ ଶସ୍ତ୍ର ପ୍ରଦାନ କରିଥିଲେ, ଯାହାକୁ ନେଇ ବୁଢ଼ା କାରିଗର କୋଠରୀ ମଧ୍ୟରେ ବନ୍ଦ ହୋଇ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର କିଛି ଦିନ ପରେ ସେହି କୋଠରୀ ମଧ୍ୟରୁ କୌଣସି ଶବ୍ଦ ଆସିଲା ନାହିଁ। ତେଣୁ ରାଣୀ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏ ସମ୍ବନ୍ଧରେ ଜଣାଇବା ପରେ ରାଜା ସେହି କୋଠରୀକୁ ଖୋଲି ଦେଇଥିଲେ। କିନ୍ତୁ ସେତେବେଳେ ଭଗବାନଙ୍କର ଅଧା ଗଢ଼ା ମୂର୍ତ୍ତି ମିଳିଥିଲା ଓ ସେହି ବୁଢ଼ା ମୂର୍ତ୍ତିକାରଟି ସେଠାରେ ମିଳିନଥିଲେ। ତେଣୁ ବିଶ୍ୱାସ ରହିଛି ଯେ ଏହି ବୁଢ଼ା ଜଣକ ସ୍ୱୟଂ ବିଶ୍ୱକର୍ମା ଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ଆଦେଶ କ୍ରମେ ସେହି ଅର୍ଦ୍ଧନିର୍ମିତ ମୂର୍ତ୍ତିକୁ ସ୍ଥାପନ କରିଥିଲେ। ସେବେଠାରୁ ମହାପ୍ରଭୁ ଜଗନ୍ନାଥ ଅଧାଗଢ଼ା ଠାକୁର ଭାବରେ ପୂଜା ପାଇ ଆସୁଛନ୍ତି। ଜୟ ଜଗନ୍ନାଥ। Bureau report, Odia spot news.